Hello everyone, welcome to my YouTube channel. ପୂର୍ବରୁ ଆମେ ଦେଖି ଆସିଛେ କି OPRB conduct କରିଥିବା ଡିଷ୍ଟ୍ରିକ୍ଟ ପୋଲିସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ ସଲ୍ଭ କରି ଆସିଛେ। ତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି କି ଆମର ସିଚୁଏସନାଲ ଆୱାରନେସ୍ କ୍ୱେଶ୍ଚିନ୍ କେମିତି କ'ଣ ଆସିଥିଲା। 15ଟା କ୍ୱେଶ୍ଚିନ୍ ଆସିଥିଲା ସେଥିରୁ, ଆଉ ସେ କ୍ୱେଶ୍ଚିନ୍ ଗୁଡ଼ା ସବୁ ମୁଁ ସଲ୍ଭ କରି ରଖିଛି, କାରଣ ବହୁତ ସାରା ପିଲା କମେଣ୍ଟ କରିଥିଲେ କି କେମିତି କ'ଣ ସିଚୁଏସନାଲ କ୍ୱେଶ୍ଚିନ୍ ଆସୁଛି। ତ ତାର ତ ସେମିତି କିଛି ପର୍ଟିକୁଲାର ବହି ନାହିଁ। ତ ଏକ୍ଜାମର କ୍ୱେଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ ଯେ କ୍ୱେଶ୍ଚିନ୍ କ'ଣ କେମିତି ପଚାରୁଛି ଆଉ ତାର ଅପସନ୍ କ'ଣ କେମିତି ଦଉଛି ସିଚୁଏସନ ବେସିସରେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ କେମିତି ଆସିଥିଲା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଯେ "You find a baby weeping in a park." ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ଉପରେ ଆପଣ ଧ୍ୟାନ ଦେବେନି। କ୍ୱେଶ୍ଚିନ୍ ନମ୍ବର ମୁଁ କଟିଂ କଲାବେଳେ ଟିକେ ଏପଟ ସେପଟ ହେଇଯାଇଛି। ତ ଆପଣ 15ଟା କ୍ୱେଶ୍ଚିନ୍ ମୁଁ ରଖିଛି, ଆପଣ କ୍ୱେଶ୍ଚିନ୍ ନମ୍ବର ଟିକେ ଧ୍ୟାନ ଦେବେନି। ତ କ୍ୱେଶ୍ଚିନ୍ଟା ଆଉଥରେ ପଢୁଛି। "You find a baby weeping in a park." ତୁମେ ଦେଖୁଛ କି ଗୋଟେ ଛୋଟ ଶିଶୁଟି ସେ ପାର୍କରେ ସେଠି ଅଛି ବା କାନ୍ଦୁଛି, ଠିକ ଅଛି। ତ ଆପଣ ଏ ସିଚୁଏସନରେ କ'ଣ କରିବେ? ତ ଦେଖନ୍ତୁ, ଯେହେତୁ ଆପଣ ଗୋଟେ ଡିସିପ୍ଲିନ ଲାଇନରେ ଯାଉଛନ୍ତି, ତ ଆପଣଙ୍କୁ କ'ଣ ଡିସିସନ ନେବେ ବା ଆପଣଙ୍କର ଗୋଟେ ଜେନ୍ୟୁନ୍ ଡିସିସନ କ'ଣ ନେବେ, ସେଇଟା ଟେଷ୍ଟ କରାଯାଉଛି। ତ ଆପଣ ଏଇଟା କୋଉଠି ବହିରୁ ପାଇବେନି ବା କୌଣସି ଅଲଗା ଜାଗାରୁ ଆପଣ ପାଇବେନି ଯେ କୌଣସି ଟିଚର ଯାହା ଏକ୍ଜାମରେ ଆସୁଛି, ସେଇ କେମିତି କ'ଣ ଆସୁଛି, ଆପଣ ସେଇ ହିସାବରେ କ୍ୱେଶ୍ଚିନ୍ଟା ଦେଖନ୍ତୁ। ତ ଆପଣଙ୍କର କ'ଣ ସେଠି କର୍ତ୍ତବ୍ୟ ସେଠି କ'ଣ ରହିବ ଆଜି ଆପଣ ଗୋଟେ ଡିସିପ୍ଲିନ ଲାଇନରେ ଜବ୍ କରିବେ? ତ ଫାର୍ଷ୍ଟ ଅପସନ ଦେଇଛି "Take the baby to the doctor." ଆପଣ ସେ ବେବିଟି ଯିଏ କାନ୍ଦୁଛି ଗୋଟେ ପାର୍କରେ, ତାକୁ ଡକ୍ଟର ପାଖକୁ ନେଇଯିବେ ନା "Give the baby to someone," ନା ସେ ବେବିଟାକୁ ବା କ'ଣ ଆଉ ଜଣକୁ ଦେଇଦେବେ ବା କାହାକୁ ଦେଇଦେବେ, ନା "Take the baby to your home," ନା ଆପଣ ତାକୁ ତମ ନିଜ ଘରକୁ ନେଇଯିବେ, ନା "Report the matter to the police." ତ ଏଇଟା ହବ ଠିକ ଆନ୍ସର, ଯୋଉଟା କି ଆପଣ ରିପୋର୍ଟ କରିବେ ପ୍ରଥମେ ଯେ ସେ ପିଲାଟା ଯଦି ବା ସେ ଶିଶୁଟି, ଛୋଟ ପିଲାଟା ଯଦି କାହାର ହଜି ଯାଇଥିବ କି ତାକୁ ଭୁଲରେ ପଳେଇ ଆସିଥିବ, ସେଟା ପୋଲିସରେ ରିପୋର୍ଟ ଦେବେ ପ୍ରଥମେ। ଆନ୍ସର ହବ ଅପସନ ନମ୍ବର ଡି। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ କୁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଯେ "You are in a restaurant." ତୁମେ ଗୋଟେ ରେଷ୍ଟୁରାଣ୍ଟରେ ଅଛ, ହାଭିଂ ଲଞ୍ଚ ଏବଂ ଲଞ୍ଚ କରୁଛ। "A beggar ask you for food." ଗୋଟେ ଭିକାରୀ ଆପଣଙ୍କୁ ଆସିକି ଖାଇବା ମାଗୁଛି। ତ ଆପଣ ସେ ସିଚୁଏସନରେ କ'ଣ କରିବେ? ନା ଫାର୍ଷ୍ଟ ଅପସନ ଦେଇଛି ଫିଡ୍ ଦ ବେଗାର, ଆପଣ ସେ ବେଗାରକୁ ଖାଇବାକୁ ଦେବେ, ନା ସ୍କଲ୍ଡ କରିବେ, ଗାଳି କରିବେ, ନା ଇଗ୍ନୋର କରିଦେବେ ସେ ଭିକାରୀକୁ, ନା "Give money to the beggar," ନା ତାକୁ ପଇସା ଦେବେ। ତ ଅବଭିୟସଲି ଯେହେତୁ ଆପଣ ଗୋଟେ ରେଷ୍ଟୁରାଣ୍ଟରେ ବସିଛନ୍ତି, ସେ ଖାଇବାକୁ ମାଗୁଛି, ତ ଆପଣ ତାକୁ ଖାଇବା ହିଁ ଦେବେ ବା ଖାଇବା ପାଇଁ ଡାକିବେ। ତ ଅପସନ ହବ ଏଇଟା ହବ ଆପଣଙ୍କର ରାଇଟ୍ ଅପସନ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ସିଚୁଏସନ ଦେଇଛି ଯେ your bathroom tap is dripping and leaking and is a constant source of annoying noise. You do dash. ଆପଣମାନେ କ'ଣ କରିବେ ଯଦି ଆପଣଙ୍କର ବାଥରୁମ ଟ୍ୟାପ୍ ଡ୍ରିପିଂ ହେଇଛି ବା ଲିକ୍ କରୁଛି, କିଛି ସାଉଣ୍ଡ କରୁଛି, ନଏଜ କରୁଛି, ବହୁତ ଜୋର ସାଉଣ୍ଡ କରୁଛି, ତ ଆପଣ ସେ ସିଚୁଏସନରେ କ'ଣ କରିବେ? ନା ଷ୍ଟାର୍ଟ, ଫାର୍ଷ୍ଟ ଅପସନ ଦେଇଛି ଦେଖନ୍ତୁ, "Start sleeping with pillows upon your ears." ତୁମେ ତୁମ କାନ ଉପରେ କ'ଣ ତକିଆ ଦେଇକି ଶୋଇପଡ଼ିବ। ଏଇଟା ତ ଓବିୟସଲି ଭୁଲ ହବ। "Place a bucket below the tap." Tap ତଳେ ଗୋଟେ ବାଲ୍ଟି ରଖିଦେବେ, ଏଇଟା ତ ରଙ୍ଗ ଆନ୍ସର ହବ। "Call a plumber to fix the tap." ନା ଗୋଟେ ପ୍ଲମ୍ବର ଯୋଉ ମାନେ କାମ କରୁଥିବେ, ଏଇ ଯୋଉ ଟ୍ୟାପ୍ ପାଇପ୍ ଏ ସଜାଡ଼ିବା କାମ କରୁଥିବେ, ତାକୁ ଡାକିବେ। ପ୍ଲମ୍ବର ଯୋଉଟା କହନ୍ତି, ଯୋଉମାନେ ପ୍ଲାଷ୍ଟିକ ବା ଟ୍ୟାପ୍ ଫିକ୍ସିଂ କରନ୍ତି, ନା ତାକୁ ଡାକିବେ। ଓବିୟସଲି ଆପଣ ସେୟା କରିବେ। କ'ଣ ଗୋଟେ ପ୍ଲମ୍ବରକୁ ଡାକି ତାକୁ ଫିକ୍ସ କରିବେ। ନା ଆଉ କ'ଣ ଦେଇଛି ଲାଷ୍ଟ ଅପସନରେ? ନା "Ignore the situation till the water gets empty in the tank." ନା ଆପଣ ଅପେକ୍ଷା କରିବେ ଯେ ଯେପର୍ଯ୍ୟନ୍ତ ଟ୍ୟାଙ୍କିରୁ ପାଣି ସରିଯାଇଛି, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଏବଂ ସିଚୁଏସନକୁ ଇଗ୍ନୋର କରିବେ। ଏଇଟା ଓବିୟସଲି ରଙ୍ଗ। ତ ଆନ୍ସର ତାର କ'ଣ ହେଇଯିବ ନା ଅପସନ ନମ୍ବର ସି। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ନା "Radhika was travelling in a train from Bhopal to Delhi." Radhika ଟ୍ରେନରେ ଭୋପାଳରୁ ଦିଲ୍ଲୀକୁ ଟ୍ରାଭେଲ କରୁଛି। She notice that a man fell off the train from the coach behind her coach. ସେ ଦେଖିଲେ କି ସିଏ ଯୋଉ କୋଚ୍ ଅଛି, ତାର ପଛ କୋଚରେ କଣ ହେଇଛି ନା ଗୋଟେ ଲୋକ ଗଳି ପଡିଲା, ଟ୍ରେନ ସେ କୋଚରୁ ଗଳି ପଡିଲା। What action should be taken by Radhika here? ତ ରାଧିକା ଦ୍ୱାରା ଗୋଟେ ଏ ସିଚୁଏସନରେ କଣ କରାଯିବ ବା କଣ ସେ କାମଟା ଫାଷ୍ଟ କରିବ? ଫାର୍ଷ୍ଟ ଅପସନରେ ଦେଖନ୍ତୁ କଣ ଦେଇଛି ନା "Quickly pull the alarm chain so that The train may stop and the man may be helped. ତ ସେ କଣ କରିବ ନା ସାଙ୍ଗେ ସାଙ୍ଗେ ଯାଇ ଆମର ଯୋଉ ଟ୍ରେନ ଏମର୍ଜେନ୍ସି ଗୋଟେ ଚେନ୍ ଥାଏ କୁଇକଲି ଷ୍ଟପ୍ କରିବା ପାଇଁ, ତ ସେଇଟାକୁ ସେ ଟାଣିବ ଏବଂ ଯାହାଦ୍ୱାରା କି ଟ୍ରେନଟା ଷ୍ଟପ୍ କରିବ ବା ରହିଯିବ ଏବଂ ସେ ଲୋକଟା ହେଲ୍ପ ପାଇବ। ଏଇଟା ଠିକ ଆନ୍ସର ହବ ନା ପରେ ନେକ୍ସଟ ଦେଖିବା ଆମେ ଅପସନ କଣ ଦେଇଛି। ଏଇଟା ଟିକେ ସାଇଡ ମାରିକି ରଖିଥାନ୍ତି, ଏଇଟା ଠିକ ଲାଗୁଛି ତ। Shout at the falling man and asking him to get up quickly and enter train. ନା ସେ କଣ କରିବ? ନେକ୍ସଟ ଅପସନ ଦେଇଛି ନା ସେ ବହୁତ ଜୋରେ ଚିଲେଇବ ବା ସେଇ ଯୋଉ ପଡିଯାଇଥିବା ଲୋକଟି କହିବ ଯେ ଶୀଘ୍ର ଉଠିକି କଣ ଟ୍ରେନ ଭିତରକୁ ପଶି ଆସ। ଏଇଟା ତ ଭୁଲ ଲାଗୁଛି। ଏବେ ଯେ ନେକ୍ସଟ ଅପସନକୁ, get off the train and help the fallen man. ନା ସେ ରାଧିକା ନିଜେ ଟ୍ରେନରୁ ଓହ୍ଲେଇ ପଡିବ ଏବଂ ସେ ଯୋଉ ପଡିଯାଇଥିବା ଲୋକଟାକୁ ସାହାଯ୍ୟ କରିବ। ଏଇଟା ଓବିୟସଲି ଭୁଲ, କାରଣ ଗୋଟେ ଚାଲୁଥିବା ଟ୍ରେନରୁ ସେ ନିଜେ ଓହ୍ଲେଇବା ବି ଭୁଲ। ଏବେ ଯେ ନେକ୍ସଟ ଅପସନକୁ, wait until the train stops at the next following station and inform the local railway authority here. ଏଇଟା କଣ ଦେଇଛି ନା ଆପଣ ଯେପର୍ଯ୍ୟନ୍ତ ଟ୍ରେନଟା ନେକ୍ସଟ ଷ୍ଟେସନରେ ରହିବ ଏବଂ ସେଠିକାର ରେଲୱେ ଷ୍ଟେସନରେ ବା ରେଲୱେ ଅଥରିଟି ସେଠି ଇନଫର୍ମ କରିବେ। ଏଇଟା ଓବିୟସଲି ରଙ୍ଗ, କାରଣ ଆପଣ ଯେ ଗୋଟେ ଲୋକ ଗଳି ପଡିଛି କୋଉଠି ପଛରେ, ତାକୁ ନେକ୍ସଟ ଷ୍ଟେସନରେ ଯାଇକି ଆପଣ ରିପୋର୍ଟ କରିବେ, ଏଇଟା ଭୁଲ। ତ ଅପସନ ହବ କଣ ନା ଅପସନ ନମ୍ବର ଏଟା ହଉଛି ଠିକ, ଯେ କୁଇକଲି ଯୋଉ ଆମର ଏମର୍ଜେନ୍ସି ଚେନ୍ ଅଛି ସେଟାକୁ ଟାଣିବ ଏବଂ ଯାହାଦ୍ୱାରା କି ସେ ଟ୍ରେନଟା ରହିବ ଏବଂ ସେ ଲୋକଟି ହେଲ୍ପ ପାଇବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଦେଇଛି, you are at your school, you find a student smoking in the playground. ତୁମେ ତୁମ ସ୍କୁଲରେ ଅଛ ଏବଂ ତୁମ ସ୍କୁଲର ପ୍ଲେଗ୍ରାଉଣ୍ଡରେ ଗୋଟେ ଷ୍ଟୁଡେଣ୍ଟ ସ୍ମୋକ କରୁଛି ବା ସିଗାରେଟ ଟାଣୁଛି ଯୋଉଟା କହିପାରିବେ ତାକୁ, ସେ ସିଚୁଏସନରେ ଆପଣ କଣ କରିବେ? କ୍ୱେଶ୍ଚନ ଦେଇଛି, what would you do in the given situation? ତ ଏଇ ସିଚୁଏସନରେ ଦେଖିଲା ପରେ ଆପଣ କଣ କରିବେ ନା take the smoker to a doctor. ତ ଓବିୟସଲି ଏଇଟା ରଙ୍ଗ ଆନ୍ସର, ଯେ ଆପଣ ସେ ସ୍ମୋକରକୁ ସ୍କୁଲରେ ଅଛନ୍ତି, ଆପଣ ଗୋଟେ ଡକ୍ଟର ପାଖକୁ ନେଇଯିବେ, ଏଟା ତ obviously wrong. Report the matter to a police station. ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବେ ବା ଲେଖିବେ, ଆପ୍ଲିକେସନ ଦେବେ, ଏଟା wrong. Redo the same mistake to teach the smoker. ସେଇଟା ସ୍ମୋକରକୁ ଶିକ୍ଷା ଦେବା ପାଇଁ ତୁମେ ବି ସେଇ ସ୍ମୋକ କରିବ ବା ସେଇ କାମ କରିବ ସ୍ମୋକର ଯାହା କରୁଛି। ଲାଷ୍ଟ ଅପସନ ଦେଖିବା, inform the teacher about the smoking incident. ନା ଆପଣ ଯେହେତୁ ସ୍କୁଲରେ ଅଛନ୍ତି, ଆପଣଙ୍କର କଣ ଯାଇ ଶିକ୍ଷକଙ୍କୁ ଆପଣଙ୍କୁ ଏଇ ସ୍ମୋକିଂ ଇନସିଡେଣ୍ଟ ବିଷୟରେ କଣ ଜଣେଇବେ। ତ ଓବିୟସଲି ଅପସନ ନମ୍ବର କଣ ଡି ହବ କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଇଛି, ସିଚୁଏସନ ଫାର୍ଷ୍ଟ ପଢନ୍ତୁ। You hit a ball with a bat which breaks a neighbour's windows glass. ତୁମେ ଗୋଟେ ବ୍ୟାଟରେ ବଲ୍ ହିଟ୍ କରୁଛ ଯୋଉଟା କି ତୁମ ଯୋଉ ନେବର୍ସ ବା ପାଖ ଘର ଯେ ଅଛନ୍ତି ପଡୋଶୀ, ତାଙ୍କର ଝରକା ଗ୍ଲାସ ଭାଙ୍ଗିଗଲା। ତ ପ୍ରଶ୍ନ ହଉଛି, what you do in the given situation? ତ ଏଇ ସିଚୁଏସନରେ ତମେ କଣ କରିବ? ଦେଇଛି put the blame on someone else. ଏଟା ରଙ୍ଗ, କାରଣ ତୁମେ ଭୁଲ କରିବ ଆଉ ଜଣଙ୍କ ଉପରେ କଣ ବୋଝ ଲଦିବ ବା ଭୁଲ ଲଦିବ। ନେକ୍ସଟ ଅପସନ ଦେଇଛି ask for the ball back from a house member. ନା ସେଇ ଯୋଉ ଫ୍ୟାମିଲିର ଭାଙ୍ଗିଲା, ଯୋଉ ପଡୋଶୀଙ୍କର କଣ ଆମର ୱିଣ୍ଡୋ ଗ୍ଲାସ ଭାଙ୍ଗିଲା, ତାଙ୍କର କୌଣସି ମେମ୍ବରକୁ କହିବେ ଯେ ବଲଟା ଆପଣଙ୍କୁ ଫେରେଇ ଦେବା ପାଇଁ। ଏଟା obviously wrong. Accept your mistakes and pay to replace the glass. ଏବଂ ଅପସନ ଥାର୍ଡରେ କଣ ଦେଇଛି ନା ତୁମ ନିଜ ଭୁଲଟାକୁ ସ୍ୱୀକାର କରିବ ସେଇ ପଡୋଶୀଙ୍କ ଆଗରେ ଏବଂ ତାଙ୍କ ଗ୍ଲାସଟା ଯେହେତୁ ଭାଙ୍ଗିଛ ତ ତାଙ୍କୁ କଣ ପେମେଣ୍ଟ କରିବ ବା କିଛି ପେ କରିବ ତାକୁ ରିପେୟାରିଂ ପାଇଁ। ତ ଓବିୟସଲି ଏଇଟା ହଉଛି ଗୋଟେ କଣ ଗୋଟେ ଜେନ୍ୟୁନ କଥା, ବା ଆପଣ ଗୋଟେ ଯେହେତୁ ଯାଉଛନ୍ତି ଗୋଟେ ଡିସିପ୍ଲିନ ଜବ୍ କରିବେ, ଏଇଟା ଆପଣଙ୍କର କର୍ତ୍ତବ୍ୟ ଯେ ଭୁଲ କରିଛନ୍ତି ମାନେ କଣ ଭୁଲଟାକୁ ଆକ୍ସେପ୍ଟ କରିବ। ଅପସନ ନମ୍ବର ସି ହଉଛି ଠିକ। ଦେଖିବା ନେକ୍ସଟ ଡି ରେ କଣ ଦେଇଛି ନା play with a new ball and act like nothing happened. ନା ଆପଣ ଗୋଟେ ନୂଆ ବଲ୍ ଆଣି ଖେଳିବେ ଏବଂ ଯେମିତି କିଛି ନ ହେଇଛି ବୋଲି ସେ ଭାବିବେ, ଏଟା ଓବିୟସଲି ରଙ୍ଗ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଇଛି, you situation ଦେଖନ୍ତୁ, you just came out of your home, you realize that you forget to take your wallet. ଯେ ତୁମେ ଘରୁ ବାହାରକୁ ଆସି ସାରିଛ ଏବଂ ତୁମେ ଜାଣିଲ ଯେ ତୁମେ କଣ ତୁମର ୱାଲେଟ ବା ପର୍ସ ଆଣିବାକୁ ଭୁଲି ଯାଇଛ, ତ ସେଇ ସିଚୁଏସନରେ କଣ କରିବ? What would you do in the given situation? ତ କଣ ନା dial 100 for help. ନା ଆପଣ 100କୁ ଫୋନ କରିବେ ବା 100କୁ କଲ୍ କରିବେ ଯେ ଏଇ ବିଷୟରେ, ଏଟା ତ wrong. Then go back to your home. ନା ତୁମେ ତୁମ ଘରକୁ ଫେରିଯିବ। ଓବିୟସଲି ତୁମେ ତୁମ ଘରକୁ ଫେରିଯିବ ବା ଆଣିବ ତୁମର ଯୋଉ ପର୍ସ ଯାହା ୱାଲେଟ ଭୁଲି ଯାଇଛ, ଏଇଟା ଠିକ ଲାଗୁଛି। ଏବେ ଯେ next, go to your office as usual. ନା ତୁମେ ତୁମ ଅଫିସକୁ ଯେମିତି ଯାଅ ସେମିତି ପଳେଇବ। ଯେହେତୁ ଆପଣଙ୍କର ପର୍ସରେ କିଛି ଇମ୍ପୋର୍ଟାଣ୍ଟ ପେପର ହଉ, ଆପଣଙ୍କର କିଛି ପଇସା ହଉ, ଯାହା ବି ସବୁ ଥିବ, ସେଇଟା ତ ଛାଡ଼ିକି ଆପଣ ଯାଇପାରିବେନି ନା। ତ ଏଇଟା ହବ wrong answer, C. Then option number ଦେଇଛି, do use your mobile for online payments, ନା ତୁମ ମୋବାଇଲକୁ ଅନଲାଇନ ପେମେଣ୍ଟରେ ଇଏ କରିବ। ତ ଏଇଟା ହବ ରଙ୍ଗ ଆନ୍ସର। ଅପସନ ବି ହେଉଛି କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଇଛି, you are sitting in a club, the band plays the national anthem. ତୁମେ ଗୋଟେ କ୍ଲବରେ ବସିଛ, ଠିକ ଅଛି, ଯୋଉଠିକି ସେ ବ୍ୟାଣ୍ଡ ବାଲା ବା ଯୋଉ ଡିଜେ ବାଲା, ସେ ଗୋଟେ ନ୍ୟାସନାଲ ଆନ୍ଥିମ୍ ବଜେଇଲା ବା ଆମ ନ୍ୟାସନାଲ ଆନ୍ଥିମ୍ ବଜେଇଲା। ତ ଅବଭିୟସଲି ଯେହେତୁ ଜାତୀୟ ସଙ୍ଗୀତ ବା ତ ବାଜିଲେ ଆପଣ ତାର ସମ୍ମାନରେ କଣ ଠିଆ ହେବେ। ତ କୋଉ ଅପସନ ଦେଖିବେ? ଷ୍ଟାର୍ଟ ଡ୍ୟାନ୍ସିଂ, ଆପଣ ଡ୍ୟାନ୍ସ କରିବାକୁ ଲାଗିବେ, ଏଟା ରଙ୍ଗ ଆନ୍ସର। ଷ୍ଟାର୍ଟ କ୍ଲାପିଂ, ତାଳି ମାରିବେ, ଏଟା ଭୁଲ। ଷ୍ଟାଣ୍ଡ ଆଟ୍ the attention, ଆପଣ ତାକୁ କଣ ସମ୍ମାନର ସହିତ କଣ ଠିଆ ହେବେ। ଯେହେତୁ ଆମେ ଛୋଟବେଳେ ପଢି ଆସିଛେ ଯେ ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ କଣ ସମ୍ମାନ ଦେବା। ମାନେ stand with folded hand, ନା ଆପଣ ହାତ ଭାଙ୍ଗିକି କଣ ଠିଆ ହେବେ, ଏଟା ରଙ୍ଗ ଆନ୍ସର। ଏବେ ଯିବା next question. You find a puppy in a park. ତୁମେ ଗୋଟେ ପାର୍କରେ ଗୋଟେ ଛୋଟ ପପି ବା କୁକୁର ଛୁଆ ପାଇଲ, ତମେ ସେଟା କଣ କରିବ? ଦେଇଛି offer food to the puppy. ଏ କାମ ବି ତମେ କରିପାରିବ, କିନ୍ତୁ ଏଇଟା ପରର। ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଇଟା ଠିକ ଲାଗୁଛି, କିନ୍ତୁ ସାଇଡ ରଖନ୍ତୁ। Try to find puppy's owner. ଦେଖନ୍ତୁ, ଫାଷ୍ଟ ଯେହେତୁ ପପି ପାଇଲ ବା ଗୋଟେ କୁକୁର ଛୁଆ ପାଇଲ, ତ ଏଇଟା ହଉଛି ଆପଣଙ୍କର ପ୍ରାଇମେରୀ କର୍ତ୍ତବ୍ୟ ରହୁଛି ଯେ କଣ ନା ଆପଣ ତା ଓନରକୁ ଖୋଜିବେ। ତ ଏଇଟା ଠିକ ଲାଗୁଛି। ସେକେଣ୍ଡ ଅପସନ ଏଟା ବି ଠିକ ଲାଗୁଛି, କିନ୍ତୁ ଏଇଟା କଣ ପରେ ଯେ ଯଦି ଓନରକୁ ନ ପାଇଲ, ଆପଣ ତାକୁ ଖାଇବାକୁ ଦେଇପାରିବେ। କିନ୍ତୁ ପ୍ରଥମେ ଯେହେତୁ ଅପସନ ଆମର ଏଠି ଦେଇଛି ଯେ try to find the puppy's owner, ତ ଏଇଟା ଠିକ ଲାଗୁଛି। ଦେନ୍ ଦେଖିବା ଅପସନ ସି, କାଳେ ଆଉ ଅଧିକ ଠିକ ଥିବ। Leave the puppy in the park, ଏଇଟା ତ ରଙ୍ଗ, ଯେ ଆପଣ ଗୋଟେ ଛୋଟ କୁକୁର ଛୁଆକୁ ଦେଖୁଛନ୍ତି, ଏକା ଏକା ଅଛି, ତାକୁ ଛାଡ଼ି ଦେଇ ପଳେଇବେ, ହୁଏତ ତାକୁ ଆଉ କିଏ ମାରି ଦେଇପାରେ କି କିଏ ନେଇ ଯାଇପାରେ। ତାପରେ ଦେଖିବା, take the puppy at to your home, ନା ସେ କୁକୁର ଛୁଆଟାକୁ ତୁମେ ତୁମ ନିଜ ଘରକୁ ନେଇ ଆସିବ, ଏଇଟା ଭୁଲ। ତ ଅପସନ କଣ ହବ ନା ଅପସନ ବି ଟା ହିଁ ହବ ଠିକ, ଯେ ଫାଷ୍ଟ ପ୍ରଥମ କାମ ହଉଛି ଆପଣ ଓନରକୁ ଖୋଜିବେ। ଯଦି ନ ପାଇବେ ବା କାହାକୁ ନ ମିଳିଲେ, ତ ଆପଣ ଆପଣଙ୍କ ଘରକୁ ଆଣିପାରନ୍ତି କି ବି ତାକୁ ଖାଇବାକୁ ଦେଇପାରନ୍ତି, ସେଟା ପରର କଥା। ଯେହେତୁ ଅପସନ ବି ରେ ଅଛି ଯେ ଓନରକୁ ଖୋଜିବା ପାଇଁ, ତ ଆପଣ ଅପସନ ବି ହିଁ ମାରିବେ, ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ you are in the examination hall, there is no one to collect the final answer sheets from the exams. ଯେ ତୁମେ ଗୋଟେ ଏକ୍ଜାମ ହଲରେ ବସିଛ, ଏକ୍ଜାମ ଦେଇସାରିଛ, ତୁମ ପାଖକୁ ଏକ୍ଜାମ ଦେଇସାରିଲା ପରେ ସେ ଯୋଉ ପେପର ସିଟ୍ ବା ଆନ୍ସର ସିଟ୍ ନେବା ପାଇଁ କେହି ଆସିଲେନି, ଠିକ ଅଛି। ତ ସେ ଟାଇମରେ, ସେ ସିଚୁଏସନରେ ତୁମେ କଣ କରିବ ନା call your father for help, କି ତୁମେ ତୁମ ବାପାଙ୍କୁ ଡାକିବ, ବାପାଙ୍କୁ କଲ୍ କରିବ, ଏଇଟା ତ wrong. Then leave the answer sheet in the hall, ନା ତୁମେ ତୁମ ନିଜ ଆନ୍ସର ସିଟ୍ ଟାକୁ ଛାଡ଼ି ଦେଇ ପଳେଇ ଆସିବ ସେଇ ହଲରେ, ଏଇଟା ତ ଅବଭିୟସଲି ରଙ୍ଗ। ତାପରେ କଣ କରିବେ ନା wait for the exam teacher to return, ନା ଆପଣ ଯୋଉ ଏକ୍ଜାମିନେସନ ଯେ ଆପଣ କରୁଥିବେ ବା ଇନଭିଜିଲେଟର, ସବୁ ଏକ୍ଜାମରେ ଆପଣ ଯେତେ ସବୁ ଏକ୍ଜାମ ଦେବାକୁ ଯାଉଥିବେ, ଦେଖିଥିବେ ଜଣେ ଜଣେ ଏକ୍ଜାମିନର ଥିବେ ଗୋଟେ ହଲରେ, ଜଣେ, ଦି ଜଣ, ତିନି ଜଣ ଏମିତି ଥିବେ। ନା ତୁମେ ସେ ଟିଚରଙ୍କ ପାଇଁ ୱେଟ୍ କରିବ, ଅପସନ ଠିକ ଲାଗୁଛି ସିଟା। ନା go to the concern authority office, ନା ତୁମେ ସେଇ ଯୋଉ ଅଫିସର ବା ଯୋଉ ଏକ୍ଜାମ ଦଉଛ, ଏକ୍ଜାମିନେସନ ସେଣ୍ଟର ଅଥରିଟି ପାଖକୁ ଯିବ। ତ ଏଇଟା ଯିବ ଯେ ଏଇଟା କିନ୍ତୁ ପରେ, ଯେ ଯଦି ଆପଣ ଅପେକ୍ଷା କଲେ ବହୁତ ସମୟ ଯେ ସେ କେହି ଆପଣଙ୍କ ପାଖକୁ ଆସିଲେନି କଲେକ୍ଟ କରିବା ପାଇଁ, ବହୁତ ସମୟ ଆପଣ ଅପେକ୍ଷା କରିଛନ୍ତି, ଦେନ୍ ଆପଣ ଯାଇପାରିବେ। କିନ୍ତୁ ଯେହେତୁ ଆମକୁ ଏଠି ଅପସନ ଦେଇଛି ସି ରେ କି ଆପଣ ୱେଟ୍ କରିବେ ଗୋଟେ ଯିଏ ଏକ୍ଜାମ ଟିଚର ଅଛନ୍ତି ବା ଆପଣଙ୍କର ଯିଏ ଏକ୍ଜାମ କଣ୍ଡକ୍ଟ କରାଉଛନ୍ତି ଯୋଉ ଟିଚର, ତାଙ୍କ ପାଇଁ ୱେଟ୍ କରିବେ ପ୍ରଥମେ। ଯଦି ସେ ନ ଆସିଲେ, ବହୁତ ସମୟ ଲାଗିଲା, ଦେନ୍ ସେଇଟା ହଉଛି ପରର କଥା ଯେ ଆପଣ ଅଫିସକୁ ଯିବେ। ଯଦି ଅପସନ ସି ନଥାନ୍ତା, ଦେନ୍ ଆପଣ ଅପସନ ଡି କୁ ଟିକ୍ କରିଥାନ୍ତେ। ଯେହେତୁ ଅପସନ ସି ଏଠି ଦେଇଛି ଯେ ୱେଟ୍ କରିବା ପାଇଁ, ତାର ଆନ୍ସର ହବ କଣ? Option C. ଏବେ ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ଦେଇଛି ଯେ you realize your computer has been hacked, ଯେ ତୁମେ ଜାଣିପାରିଲ ବା ଭାବିଲ ଯେ ମୋର କମ୍ପ୍ୟୁଟର କଣ ହ୍ୟାକ୍ ହେଇଛି ବା ତାକୁ ଆଉ କିଏ ୟୁଜ କରୁଛି, ତାକୁ ତାର ସବୁ ଜାଣିଲେ, ତ ସେ ଟାଇମରେ ଆପଣ କଣ କରିବେ? ସେ ଇମିଡିଏଟଲି ଆକ୍ସନ କଣ କରିବେ? ଦେଇଛି what to you do immediately in the given situation. ତ ଏଇ ସିଚୁଏସନ ଜାଣିଲା ପରେ ବା ଆପଣ ନିଜ କମ୍ପ୍ୟୁଟର ହ୍ୟାକ୍ ହେଇସାରିଲା ପରେ ଜାଣିଲା ପରେ ଆପଣ ପ୍ରଥମ କର୍ତ୍ତବ୍ୟ କଣ କରିବେ ନା ସଟଡାଉନ your computer, ନା ସାଙ୍ଗେ ସାଙ୍ଗେ ଆପଣଙ୍କର କମ୍ପ୍ୟୁଟରକୁ ବନ୍ଦ କରିଦେବେ। ଏଇଟା ଠିକ ଲାଗୁଛି, ଟିକେ ସାଇଡ ରଖନ୍ତୁ ଡଟ୍ ମାରିକି। ଆମେ ନେକ୍ସଟ ଆନ୍ସର ପଢିବା, କାଳେ ଆଉ କିଛି ଠିକ ଥିବ। ନା ରିଇନଷ୍ଟଲ ସିକ୍ୟୁରିଟି ସଫ୍ଟୱେୟାର। ଦେଖନ୍ତୁ, ଏଇଟା ତ ପରେ କରିବେ। ଯଦି ଆପଣଙ୍କ ପାଖରେ କିଛି ସିକ୍ୟୁରିଟି ସଫ୍ଟୱେୟାର ନାହିଁ, ସେଟା ତ ପରେ କରିବେ। ପ୍ରଥମେ ଯେତେବେଳେ ଜାଣିଲେ ହ୍ୟାକ୍ ହେଇଛି ବୋଲି, ତାର ଇମିଡିଏଟ ଆକ୍ସନଟା କଣ ନେବେ ନା ନା ସଟଡାଉନ କମ୍ପ୍ୟୁଟର, ଏଇଟା ଠିକ ଲାଗୁଛି, ସେଟା ମୁଁ ଡଟ୍ ମାରି ରଖି ସେଥିପାଇଁ। ନା କଲ୍ ଆଣ୍ଟି ହ୍ୟାକିଂ ଏକ୍ସପର୍ଟ, ଏଇଟା ବି କହିପାରିବେ, କିନ୍ତୁ ଏଇଟା ପର କାର୍ଯ୍ୟ। ନା ତାପରେ ଦେଇଛି report the matter to the police, ଏଇଟା ବି ଠିକ ଆନ୍ସର, କିନ୍ତୁ ଏଇଟା କଣ ପରର କାର୍ଯ୍ୟ। ବା ଏସବୁ ଆପଣ ତିନିଟା ଯାକ କରିପାରିବେ, କିନ୍ତୁ ଏଇଟା ହଉଛି ପର କାମ। ତ ପ୍ରଥମେ କଣ କରିବେ ନା ପ୍ରାଇମେରୀ କାମ କଣ ନା ଆପଣ ସଟଡାଉନ କରିବେ, ନିଜ କମ୍ପ୍ୟୁଟରଟାକୁ କଣ ଫାଷ୍ଟ ସଟଡାଉନ କରିଦେବେ। କାରଣ ଆପଣ ଯଦି ସେଇ ସମୟ ଭିତରେ ସଟଡାଉନ ନ କରିକି ଆପଣ କୋଉ ସିକ୍ୟୁରିଟି ସଫ୍ଟୱେରକୁ ଅପଲୋଡ କରିବେ ବା ଆଣ୍ଟି ହ୍ୟାକିଂ ଏକ୍ସପର୍ଟକୁ ଡାକିବେ ବା ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ କରିବେ, ଏସବୁ କାମ କଲା ଭିତରେ ଯିଏ ହ୍ୟାକ୍ କରୁଥିବ ସେ ଆପଣଙ୍କର ଡାଟା ସବୁ ଯାହା ନବା କଥା ବା ତାର ଯାହା କାମ କଥା ସେ କରିସାରିଥିବ। ଆପଣଙ୍କର ମେନଲି ପ୍ରଥମ କାର୍ଯ୍ୟ ହଉଛି କଣ ସଟଡାଉନ କରିବେ, ଯାହାଦ୍ୱାରା କି ସେ ଆଉ କଣ ଆପଣଙ୍କ କମ୍ପ୍ୟୁଟରକୁ ସେ ଆକ୍ସେସ କରିପାରିବ ନାହିଁ ସୁଇଚ ଅଫ୍ କଲେ ବା ଆପଣଙ୍କ ସଟଡାଉନ କଲେ। ତାପରେ ଆପଣ ଏଇ ତିନିଟା କାମ ଭିତରୁ ସବୁ କରିପାରିବେ, ଯେ ପୋଲିସକୁ ରିପୋର୍ଟ କରିପାରିବେ, ଆଣ୍ଟି ହ୍ୟାକିଂ ଏକ୍ସପର୍ଟକୁ ବି ଆଣିପାରିବେ ଯେ ଜାଣିବା କଥା, ବା ସିକ୍ୟୁରିଟି ସଫ୍ଟୱେର ବି ଲଗେଇ ପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଦେଇଛି ଦେଖନ୍ତୁ, you are batting, you face two consecutive bouncers in an over. ଯେ ଏଇଟା ଯେ ଗୋଟେ କ୍ରିକେଟର ନେଇକି କ୍ୱେଶ୍ଚନଟା, ଯୋଉମାନେ କ୍ରିକେଟ ଖେଳ ଜାଣିଥିବେ ବା ଦେଖୁଥିବେ ସେମାନେ ଏଇଟା ଆନ୍ସର ଭଲ ଭାବରେ ଦେଇପାରିବେ। ଯୋଉମାନେ କ୍ରିକେଟ ଖେଳୁନାହାନ୍ତି ବା ଜାଣିନାହାନ୍ତି, ତ ଅବଭିୟସଲି ସେମାନେ କ୍ୱେଶ୍ଚନ ଜାଣିପାରିବେନି। ତ ତୁମେ ବ୍ୟାଟିଂ କରୁଛ ଏବଂ ତୁମେ ମାନେ ମୁହଁ ସାମ୍ନା କଲ ଦିଟା କନଜିକ୍ୟୁଟିଭ ବାଉନ୍ସର। ବାଉନ୍ସର ମାନେ କହନ୍ତି ଯୋଉଟା ମୁହଁ ହାଇଟର ଯୋଉଟା ଆସେ ବଲଟା, ହାଇ ପିଚ ବଲ୍। ତ ସେଇଭଳିଆ ଲଗାତାର ଦିଟା ଆପଣଙ୍କୁ କଣ ଆସିଲା, ବାଉନ୍ସର ବଲ୍ ଆସିଲା। ତ ତୁମେ କଣ କରିବ ସେ ସିଚୁଏସନ ନା play the bouncers, then play as usual. ନା ସେ ବାଉନ୍ସରକୁ ଖେଳିବ, ମାନେ ଫେସ୍ କରିବ, ଆଉ ତାପରେ ତୁମେ ନର୍ମାଲ ଯେମିତି ଖେଳ ସେମିତି ଖେଳିବ। ତାପରେ ନେକ୍ସଟ ଦେଖିବା option, leave the bouncer, then play as usual. ନା ତୁମେ ସେ ବାଉନ୍ସର ଯୋଉ ଦିଟା କନଜିକ୍ୟୁଟିଭ ଅଛି ତାକୁ ଛାଡ଼ିଦବ ଏବଂ ବାକି ଯେମିତି ତମେ ୟୁଜୁଆଲି ଖେଳ ବା ନର୍ମାଲି ଖେଳ ସେମିତି ଖେଳି ଚାଲିବ। ନା play the bouncers, then contact your captain. ନା ତୁମେ ସେ ବାଉନ୍ସରକୁ ବଲକୁ ଖେଳିବ ଏବଂ ତାପରେ କ୍ୟାପ୍ଟେନକୁ ଯାଇକି ଆପଣ କଣ କଣ୍ଟାକ୍ଟ କରିବ ବା କିଛି ଜଣେଇବ। ନା କଣ କରିବ ନା ଲିଭ୍ ଦ ବାଉନ୍ସର୍ସ ନା ଦେନ୍ କଣ୍ଟାକ୍ଟ ଦ ଅମ୍ପାୟାର। ଦେଖନ୍ତୁ, ଏଠି ଗୋଟେ କଲିଂ ହୁଏ, ଅମ୍ପାୟାର କଲିଂ ହୁଏ ଯେତେବେଳେ ବାଉନ୍ସର ଆସେ କନଜିକ୍ୟୁଟିଭ, ତ ଏଠି ଅମ୍ପାୟାର କଲିଂ ହୁଏ। ଆଗେ ବାଉନ୍ସରକୁ ଆପଣ ସେ ବଲକୁ ଆଟେଣ୍ଡ କରିବେନି, ଛାଡ଼ିଦେବେ ଏବଂ ଅମ୍ପାୟାରକୁ କଲିଂ କରିବେ ଯେ କଣ ବା ଅପିଲ କରିବେ ଏ ବଲଟା ବାଉନ୍ସର ବୋଲି। ଠିକ ଅଛି, ଏଇଟା ହଉଛି କ୍ରିକେଟର ନିୟମ, ଯୋଉମାନେ ଖେଳ ବିଷୟରେ ଜାଣିଛନ୍ତି ତ ଏଇଟା ଅପସନ ଠିକ ଦେବେ ଆନ୍ସର। ଅପସନ ହବ କଣ ନା ଡି ଆନ୍ସର। ବୁଝିଲେ? ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖନ୍ତୁ, you see an advertisement by Delhi Police, its headline is "Two wheelers are meant for only two." ଦେଖନ୍ତୁ, ଆପଣ ଗୋଟେ ହେଡଲାଇନ ଦେଖିଲେ ବା ଗୋଟେ ନ୍ୟୁଜ ପେପର ଦେଖିଲେ ଯେ ଆଡଭର୍ଟାଇଜମେଣ୍ଟ ଦିଲ୍ଲୀ ପୋଲିସ ଦ୍ୱାରା କଣ ଦିଆହେଇଛି ନା ଗୋଟେ ହେଡଲାଇନ ଦିଆହେଇଛି "Two wheelers are meant for only two", ଯେ ଦୁଇ ଚକିଆ ଯାନ କେବଳ ଦୁଇ ଜଣଙ୍କ ପାଇଁ ହିଁ ହେଇଛି। ତ ଏଇଟା ଗୋଟେ ଆଡଭର୍ଟାଇଜମେଣ୍ଟ ଆପଣ ଦେଖିଲେ, ତ ଆପଣ କଣ କରିବେ ସେ ସିଚୁଏସନରେ ନା ଇଗ୍ନୋର ଦ ଆଡଭର୍ଟାଇଜମେଣ୍ଟ, ଆପଣ ଆଡଭର୍ଟାଇଜମେଣ୍ଟକୁ ଇଗ୍ନୋର କରିବେ। ତ ଏଇଟା ସେ ନୁହେଁ ଆପଣ ଗୋଟେ କର୍ତ୍ତବ୍ୟ। Advise the people to not to follow, ଆପଣ ଲୋକମାନଙ୍କୁ ଉପଦେଶ ଦେବେ କି ଏ ଯୋଉ ଲେଖାଯାଇଛି ଆଡଭର୍ଟାଇଜମେଣ୍ଟ ବାହାରିଛି ତାକୁ ନ ମାନିବା ପାଇଁ, ଏଇଟା ତ ରଙ୍ଗ ଆନ୍ସର। ନା go to the police station for more details, ନା ଆପଣ ପୋଲିସ ଷ୍ଟେସନ ଯିବେ କିଛି ତା ବିଷୟରେ ଅଧିକ ଡିଟେଲ ଜାଣିବା ପାଇଁ ଯିବେ, ଏଇଟା ଠିକ ଯେ। ନେକ୍ସଟ ଦେଖିବା option, limit the number of riders on your bike, ଆପଣ ନା ଜାଣିପାରିବେ ଯେ ଆପଣ ଯୋଉ ବାଇକ୍ ଚଲାଉଛନ୍ତି ତାର ଲିମିଟ ଦୁଇ ଜଣ ବା ସେ ବାଇକରେ ଦି ଜଣ ବସିପାରିବେ ବୋଲି ଆପଣ ଜାଣିପାରିବେ। ତ ଅବଭିୟସଲି ଆପଣ ଆଡଭର୍ଟାଇଜମେଣ୍ଟ ଦେଖି ଜାଣିପାରିବେ ନା ଏଇଟା ଯେ ଗୋଟେ two wheelers means two only, ତ ଆପଣ ଜାଣିପାରିବେ। ଦେନ୍ ବାକି ଯଦି କିଛି ନେକ୍ସଟ କିଛି ଇନଫର୍ମେସନ ଦରକାର ତାପରେ ପୋଲିସ ଷ୍ଟେସନ ଯାଇପାରନ୍ତି କି ଇଏ ସେଟା ପରର କଥା। ସେମିତି କିଛି ସିଚୁଏସନ ଏଇଟା ଜଣା ପଡୁନି। ତ ଗୋଟେ ଆଡଭର୍ଟାଇଜମେଣ୍ଟ ଆପଣ ଦେଖୁଛନ୍ତି ତ ଏଇଟା ଅବଭିୟସଲି ଜାଣିପାରିବେ ଯେ ଗୋଟେ ଲିମିଟ କରିବେ ଯେ ଆପଣଙ୍କର ଯୋଉ ବାଇକରେ ଦି ଜଣ ବୋଲି। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖନ୍ତୁ, you find that a shopkeeper using wrong weights in the market. ତ ଆପଣ ଜାଣିବାକୁ ପାଇଲେ ବା ଦେଖିଲେ ଯେ ଗୋଟେ ଦୋକାନୀ ତାର ଯୋଉ ଦୋକାନରେ ଜିନିଷ ଦେଲା ବେଳେ ସେ ରଙ୍ଗ ୱେଟ୍ କରୁଛି, ମାନେ ଓଜନରେ କିଛି ଭୁଲଭାଲ କରୁଛି, ସପୋଜ କିଲେ ଜାଗାରେ ବହୁତ କମେଇକି ଦଉଛି ସେ ଦୋକାନୀ। ତମେ ଦେଖିଲେ ଏଇଟା ତ ଭୁଲ କାମ, କଣ କରିବେ ସେ ସିଚୁଏସନରେ? ବିଟ୍ ଦ ସପକିପର। ତ ଆପଣ ଗୋଟେ ଜବ୍ କରିବେ, ତ ଆପଣ ଗୋଟେ ସିଚୁଏସନ ଦେଲେ କଣ କରିବେ? ସେ ସପକିପରକୁ ବାଡେଇବେ, ଏଟା ତ obviously wrong option A. Ask the culprit to close his shop, ନା ଆପଣ ସେ ଦୋକାନୀକୁ ଡାକିକି କହିବେ ଯେ ତା ଦୋକାନ ବନ୍ଦ କରିବା ପାଇଁ, ଏଟା ରଙ୍ଗ ଆନ୍ସର। ନା report the matter to the police, ନା ଆପଣ ସେ ଯାହା ଜାଣି ଦେଖୁଛନ୍ତି ସେଇଟା ଯେ ଭୁଲ ହଉଛି ବୋଲି ତାକୁ ପୋଲିସ ଷ୍ଟେସନ ରିପୋର୍ଟ କରିବେ। ଏଇଟା ଠିକ ଲାଗୁଛି। ନେକ୍ସଟ ଅପସନଟା ଦେଖିବା, Inform the nearby shopkeepers about the incident. ନା ଏଇ ଯୋଉ ସପକିପର ଯାହା ଭୁଲଭାଲ କରୁଛି, ତାକୁ ସେ ଘଟଣା ସବୁ କଣ କରିବେ ନା ପାଖ ଦୋକାନକୁ ଯାଇ ଜଣେଇବେ। ଏଇଟା ତ ଅବଭିୟସଲି ରଙ୍ଗ। ତ ଆନ୍ସର କଣ ହବ ନା ଆପଣ ପୋଲିସରେ ଯାଇକି ବା ପୋଲିସ ଥାନାରେ ଯାଇକି ଏଇଟା କଣ ନା ରିପୋର୍ଟ କରିପାରିବେ। ତ ଅପସନ ସିଟା ହେଇଯିବ ଠିକ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, You are giving your speech at a park. ତୁମେ ଗୋଟେ ପାର୍କରେ କିଛି ବକ୍ତବ୍ୟ ଦଉଛ। Suddenly a listener standing close to you falls. ଯେ ତୁମ ବକ୍ତବ୍ୟ ଜଣେ ଶୁଣୁଛି ତୁମ ପାଖରେ ଠିଆ ହେଇକି, ସେ ପଡିଯାଉଛି। ତ ଆପଣ ସେ ଟାଇମରେ କଣ କରିବେ? ଆପଣଙ୍କର କର୍ତ୍ତବ୍ୟ କଣ ରହିବ ନା ଲିଭ୍ ଦ ପାର୍କ, ସେ ପାର୍କ ଛାଡି ପଳେଇବେ। ଏଟା ତ ରଙ୍ଗ। ନା ଇଗ୍ନୋର ଦ ଇନସିଡେଣ୍ଟ, ନା ସେ ଯେ ଗଳି ପଡୁଛି ବା ସେ ଘଟଣାଟାକୁ ଆପଣ ଇଗ୍ନୋର କରିବେ। ଆପଣ ବକ୍ତବ୍ୟ ଦେଇ ଚାଲିବେ, ସେ ଗଳି ପଡୁଛି, ଆପଣ ବକ୍ତବ୍ୟ ଦେଇ ଚାଲିବେ। ଏଟା ତ ଅବଭିୟସଲି ରଙ୍ଗ। ତାପରେ କଣ କରିବେ ନା ହେଲ୍ପ ଦ ଫଲେନ୍ ଲିସନର, ନା ଆପଣ ସେଇ ଯୋଉ ଗଳି ପଡୁଥିବା ଯେ ଶ୍ରୋତା, ତାକୁ କଣ ହେଲ୍ପ କରିବେ ବା ସାହାଯ୍ୟ କରିବେ। ଏଟା ଠିକ ଲାଗୁଛି। ଦେନ୍ ଅପସନ ଡି ଟା ଦେଖିବା, କାଳେ ଆଉ ଟିକେ ଠିକ ଥିବ। ନା stand idle for some time, ନା କିଛି ସମୟ ତାକୁ ସେଇ ଯୋଉ ଇନସିଡେଣ୍ଟ ହେଲା ବେଳେ ନା ଆପଣ କିଛି ନ କରିକି ପୁରା ସାବଧାନ ହେଇକି ଠିଆ ହେଇଯିବେ ବା ଶାନ୍ତ ହେଇକି ଠିଆ ହେଇଯିବେ ଯେ କିଛି ନ କରିବେ ସେ ଟାଇମରେ କିଛି ସମୟ ପାଇଁ। ଓବିୟସଲି ଏଇଟା ଭୁଲ। ଆପଣ କଣ ଯେ ଯଦି ପଡିଯାଉଛି, ସେ ଆପଣଙ୍କ ପାଖରେ ଅଛି ନା, ଦେଇଛି କଣ close to you falls down, ଯେ ଆପଣଙ୍କ ପାଖରେ ସେ ଅଛି ଏବଂ ପଡିଯାଉଛି, ତ ଆପଣ ଓବିୟସଲି ତାକୁ ହେଲ୍ପ କରିବେ ବା ତାକୁ ଧରିବେ। ତ ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡିଓଟି ଭଲ ଲାଗୁଥିବ, କାରଣ ଆପଣଙ୍କର ସବୁ କ୍ୱେଶ୍ଚିନ୍ ତ ଆପଣଙ୍କର ବୁକ୍ ଅଛି ବା କୋଉ ଟିଚରଙ୍କ ଠାରୁ ପାଇଥିବେ, କିନ୍ତୁ ସିଚୁଏସନାଲ ଆୱାରନେସ୍ ଇଏ ଗୋଟେ ଏମିତିଆ ପାର୍ଟ, ଆପଣ ଆକୁ କୌଣସି ବହିରୁ ବା ପଢିଲେ ଆପଣ ଜାଣିପାରିବେନି କି ଭଲ କରିପାରିବେନି। ଆପଣ କେବଳ ଏକ୍ଜାମର ପ୍ରିଭିୟସ ଏକ୍ଜାମରେ ଯଦି କୌଣସି ଏକ୍ଜାମ ଏମିତି ସିଚୁଏସନାଲ ଆୱାର କ୍ୱେଶ୍ଚିନ୍ ଅଛି, ତ ସେଇଟା ଆପଣ ଆଟେଣ୍ଡ କଲେ ହିଁ ଜାଣିପାରିବେ। ତ ଏ ଭିଡ଼ିଓରେ ଏତିକି। Thank you.